ଛାମୁ ଯାହା ଦେଲେ ହରସେ, କରଣ ତାକଲେ ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ସେ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଭଳି କିଛି ହାସ୍ୟ କବିତା ଲେଖି ଉତ୍କଳର ଘଣ୍ଟ ହୋଇପାରିଥିବା କବି 1781 ମସିହା ଜାନୁଆରୀ 8 ତାରିଖରେ ଗଞ୍ଜାମ ଜିଲ୍ଲାସ୍ଥିତ ଆଠଗଡ଼ ପାଟଣା ଗ୍ରାମର ଗୋଟି ଖଡ଼ିକା ସାହିରେ ଜନ୍ମ ହୁଅନ୍ତି। ରୀତି ଯୁଗ ଶେଷ ଓ ଆଧୁନିକ ଯୁଗର ଆରମ୍ଭ ପର୍ଯ୍ୟାୟର କବି, ଓଡ଼ିଶାର ଘଣ୍ଟ କବି ଯଦୁମଣି ମହାପାତ୍ର। ପିତା ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଈଙ୍କ ଔରସରୁ ଜନ୍ମଗ୍ରହଣ କରନ୍ତି ଘଣ୍ଟ କବି। ନିଜର କୌଳିକ ବୃତ୍ତି କାଷ୍ଠମୂର୍ତ୍ତି ନିର୍ମାଣ ଓ ମୌଳିକ ବୃତ୍ତି ଭାବେ ସଙ୍ଗୀତ, ପଟ୍ଟଚିତ୍ର, ହାସ୍ୟ କବି, ଚୌପଦୀ, ଭଜନ, ଜଣାଣ ଆଦି ରୀତି ଯୁଗ ଶୈଳୀରେ ଲିଖିତ ଏବଂ ଚିତ୍ରକଳାରେ ନିଜକୁ ବିମୋହିତ କରିଥିଲେ ଘଣ୍ଟ କବି। ଆଜି ତାଙ୍କର 246ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ଆମ ଚର୍ଚ୍ଚା ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ କହି ଭିଡ଼ି ନେବେ ଶଗଡ଼େ ବସାଇ, ଭୋଗ କହି ଖଞ୍ଜି ଦେବେ କଡ଼ିକିଆ ମୁଆଁ, ଧୂପ ବୋଲି ଗେଞ୍ଜି ଦେବେ ନିଆଁ ଖୁଣ୍ଟା ଧୂଆଁ। ଏଭଳି କିଛି ହାସ୍ୟ କବିତା ଲେଖି ଓଡ଼ିଶାର ଅନେକ ଜିଲ୍ଲାର ରାଜାମାନଙ୍କ ସମ୍ମୁଖରେ ନିର୍ଭୟର ସହ କହି ସମସ୍ତଙ୍କ ନିକଟତର ହୋଇପାରିଥିବା କବି ହେଉଛନ୍ତି ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର। ରାଜାଙ୍କର କୌଣସି ପ୍ରକାରର ଭୁଲ ଦେଖିଲେ କବିତା ମାଧ୍ୟମରେ ତାଙ୍କୁ କହୁଥିବା କବି ହେଉଛନ୍ତି କବି ଯଦୁମଣି। ଯଦୁମଣି ଯେତେବେଳେ ବାଲ୍ୟ ଥିଲେ, ତାଙ୍କ ପରିବାର ବର୍ତ୍ତମାନ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଇଟାମାଟିକୁ ସ୍ଥାନାନ୍ତରିତ ହୋଇଥିଲା। ସେ ମାନ୍ଧାତାପୁରର ବିଦ୍ୟାଧର ମହାପାତ୍ରଙ୍କଠାରୁ ସଂସ୍କୃତ ବ୍ୟାକରଣ ଅଧ୍ୟୟନ କରିଥିଲେ। ଓଡ଼ିଆ ଭାଷାରେ ସେ ହାସ୍ୟରସ କବି ହେବା ବିଷୟରେ ଏକ କାହାଣୀ ଶୁଣିବାକୁ ମିଳେ। କୁହାଯାଏ, ଥରେ ଜଣେ ଯୋଗୀ ଦ୍ୱାରା ମନ୍ତ୍ର ପାଇ ସେ ଭଗବାନ ହୟଗ୍ରୀବଙ୍କ ଆଶୀର୍ବାଦ ପାଇଁ ଧ୍ୟାନ କରିଥିଲେ। ଯେତେବେଳେ ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ ତାଙ୍କୁ ତାଙ୍କର ଇଚ୍ଛା ପ୍ରକାଶ କରିବାକୁ କହିଲେ, ସେତେବେଳେ ସେ ଭଗବାନଙ୍କ ପରମ ସନ୍ତୋଷ ପାଇଁ କହିଥିଲେ ଯେ ସେ କିପରି ତାଙ୍କ ହାତରେ ବିଭିନ୍ନ ଆୟୁଧ ସହିତ ବ୍ୟସ୍ତ ଅଛନ୍ତି, ଯାହା ଶୁଣି ଭଗବାନ ନିଜକୁ ହସିବାରୁ ରୋକିପାରିନଥିଲେ ଏବଂ ସେହି ଦିନଠାରୁ ତାଙ୍କୁ ଜଣେ ହାସ୍ୟରସ କବି ହେବାର ଆଶୀର୍ବାଦ ଦେଇଥିଲେ ଏବଂ ସେ ଯେକୌଣସି ସ୍ଥାନରେ କୌଣସି କଳ୍ପନା ଏବଂ ଚିନ୍ତା ନ କରି ତୁରନ୍ତ କବିତା ଲେଖିପାରିବେ। ଏନେଇ ସେ ହୟଗ୍ରୀବଙ୍କ ସ୍ମୃତି ପାଇଁ ଲେଖନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ, ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ, ଯୋଡ଼ା ହେବା ମୋର ପୌଢ଼ କବିତାକୁ, ବଳି ବଳି ରସ ଦାନେ କର୍ଣ୍ଣକୁ, ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ତାଙ୍କର ପ୍ରସିଦ୍ଧ କୃତିରେ ଅଳଙ୍କାରିତ ରୀତିକାଳ ଶୈଳୀରେ ଦୁଇଟି ଦୀର୍ଘ କବିତା ହେଉଛି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତେବେ ତାଙ୍କର ବ୍ୟଙ୍ଗ ହାସ୍ୟପୂର୍ଣ୍ଣ କବିତା, ଯାହା ଯଦୁମଣି ରହସ୍ୟ ଭାବରେ ଜଣାଶୁଣା, ଏବଂ ତାଙ୍କର ବୃଦ୍ଧି ଏବଂ ବ୍ୟବହାରିକ ହାସ୍ୟର ଉପାଖ୍ୟାନ ମଧ୍ୟ ଲୋକପ୍ରିୟ। ଯଦିଓ ଜଣେ ହାସ୍ୟକାର ଭାବରେ ତାଙ୍କର ସମ୍ପୂର୍ଣ୍ଣ କୃତି ନାହିଁ, କିନ୍ତୁ ପ୍ରାୟ 100ଟି କ୍ଷୁଦ୍ର ଏବଂ ମଜାଦାର ରଚନା ପ୍ରଚଳିତ ଏବଂ ମୌଖିକ ଲୋକକଥାର ଅଂଶ। ସେଗୁଡ଼ିକୁ ଯଦୁମଣି ରହସ୍ୟ ଭାବରେ ସଂଗ୍ରହ କରାଯାଇଥିଲା 1965 ମସିହାରେ ଯଦୁମଣି ଗ୍ରନ୍ଥବାଲିରେ। ତେବେ ଯଦୁମଣି ଏବଂ ତାଙ୍କ ସାହିତ୍ୟ ବିଷୟରେ ଅନେକ ପୁସ୍ତକ ଲେଖାଯାଇଛି। ଲୋକଙ୍କ ପ୍ରତି ତାଙ୍କର ଶୀଘ୍ର, ମଜାଦାର ଏବଂ ଚିନ୍ତନଶୀଳ ଉତ୍ତର ବିଷୟରେ ମଧ୍ୟ ଅନେକ ପୁସ୍ତକ ଲେଖାଯାଇଛି। ଏପରି ଏକ ପୁସ୍ତକ ହେଉଛି ଉତ୍କଳ ଘଣ୍ଟ ଯଦୁମଣିକୃତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଚନ୍ଦ୍ରକାନ୍ତି ଟୀକା, ଯାହା ନୟାଗଡ଼ ଜିଲ୍ଲା ଇଟାମାଟି ନିବାସୀ ପଣ୍ଡିତ ଚନ୍ଦ୍ରମଣି ପ୍ରଧାନ ଏବଂ ଡକ୍ଟର ସୁକାନ୍ତି ମହାନ୍ତିଙ୍କର ଦ୍ୱାରା ଲିଖିତ। ପରେ 1868 ମସିହାରେ ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମରେ ଯଦୁମଣି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆଜି ବି ତାଙ୍କ କବିତା ଓଡ଼ିଶାର ଲୋକଙ୍କ ଘରେ ଘରେ ପରିଚିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।